ଅନୁଭବ ମହାନ୍ତିଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ ଦିଲ୍ଲୀରୁ ଧାଇଁ ଆସିଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଆଉ ଅନୁଭବକୁ ଆସି ବହୁତ ସାରା ସାନ୍ତ୍ୱନା ଦେବା ସହିତ ତାଙ୍କ ସହିତ ସମୟ ବିତାଇଥିବାର ନଜରରେ ଆସିଛନ୍ତି ଜାଗୃତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅନୁଭବଙ୍କର ପୁରୁଣା ବନ୍ଧୁ ଯିଏକି ଘନିଷ୍ଠ ବାନ୍ଧବୀ ହେଉଛନ୍ତି ଜାଗୃତି ଶୁକ୍ଳା। ତାଙ୍କର ଭଲରେ ମନ୍ଦରେ ଦୁଃଖରେ ସୁଖରେ ସବୁବେଳେ ଅନୁଭବଙ୍କ ସାଥ ଦେଇ ଆସୁଛନ୍ତି ଜାଗୃତି। ତ ଜାଗୃତି ଆଉ ଅନୁଭବକୁ ନେଇକି ସବୁଆଡ଼େ ଏବେ ବହୁତ ସାରା ଚର୍ଚ୍ଚା ହେଉଛି। ଆଗାମୀ ଦିନମାନଙ୍କରେ ବହୁତ ସାରା ଚର୍ଚ୍ଚା ହେଉଥିଲା କି ସେ ଦୁହେଁ ବିବାହ କରିବା ପାଇଁ ଯାଉଛନ୍ତି। ଦୁହେଁ ଉଭୟଙ୍କ ପରିବାର ଉପସ୍ଥିତିରେ ତାଙ୍କର ନିର୍ବନ୍ଧ ସରିଯାଇଛି। ଏ ନେଇ ଜାଗୃତି ଶୁକ୍ଳା ପୂର୍ବରୁ ମୁହଁ ଖୋଲିକି କହିଥିଲେ। ଆଉ ବର୍ତ୍ତମାନ ସମୟରେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକରେ ଆସି ଯୋଗ ଦେଇଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାପା ହେଉଛନ୍ତି ଅଭୟ ମହାନ୍ତି। ସେ ଜଣେ ଲେକ୍ଚର ଥିଲେ ଆଉ ଏହା ସହିତ ସେ ଜଣେ ଭଲ କଳାକାର ମଧ୍ୟ ଥିଲେ। ଅନୁଭବ ତାଙ୍କ ବାପା ଅଭୟ ମହାନ୍ତିଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ଜୀବନରୁ ଅଧିକ ଭଲ ପାଉଥିଲେ, ତାଙ୍କ ବଡ଼ ବାପାକୁ ମଧ୍ୟ ବହୁତ ଭଲ ପାଉଥିଲେ। କିନ୍ତୁ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ ଏଇ ଯେଉଁ ତିକ୍ତତା ଲାଗି ରହିଲା, କୋର୍ଟରେ କେସ୍ ଲାଗି ରହିଲା, ଅନୁଭବଙ୍କ ବାପା ଏଇ କଥାଟିକୁ ବହୁତ ଭାବେ ହଜମ କରିପାରିଲେ ନାହିଁ, ଯାହାକି ଅନୁଭବଙ୍କ ବାପାଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ତାପରେ ଅନୁଭବଙ୍କ ବାପା ସୁସ୍ଥ ଥିଲେ, କିନ୍ତୁ ଅନୁଭବଙ୍କର ଡିଭୋର୍ସ ହେବା ପରେ ଅନୁଭବଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ଅନୁଭବଙ୍କ ବାପା ଗତ ବର୍ଷ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ବହୁତ ଦୁଃଖର ଲହରୀ ଖେଳି ଯାଇଥିଲା। ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକମାନେ ଅନୁଭବ ମହାନ୍ତିଙ୍କୁ ସାନ୍ତ୍ୱନା ଦେବା ପାଇଁ ଅନୁଭବଙ୍କ ଘରେ ଆସିକି ପହଞ୍ଚିଥିଲେ। ଆଉ ଏହା ସହିତ ଜାଗୃତି ଶୁକ୍ଳା ମଧ୍ୟ ଅନୁଭବଙ୍କର ଭଲ ବନ୍ଧୁ, ଯିଏକି ଭଲ ବାନ୍ଧବୀ ଜାଗୃତି ଶୁକ୍ଳା ମଧ୍ୟ ଅନୁଭବକୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ଘରକୁ ଆସିଥିଲେ। ଆଉ ଆଜି ହେଉଛି ଅନୁଭବ ମହାନ୍ତିଙ୍କ ତାଙ୍କ ବାପାଙ୍କର ଶ୍ରାଦ୍ଧ ବାର୍ଷିକ। ଆଉ ଏହି ଶ୍ରାଦ୍ଧ ବାର୍ଷିକରେ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଆସି ପହଞ୍ଚିଛନ୍ତି, ଅନୁଭବକୁ ସାହାଯ୍ୟ କରୁଛନ୍ତି, ଅନୁଭବକୁ ଦୁଃଖ ସୁଖରେ ସାନ୍ତ୍ୱନା ଦେଉଛନ୍ତି, ଅନୁଭବଙ୍କ ସହିତ ସମୟ ବିତାଉଛନ୍ତି। ଆଉ ଗତ ଦିନମାନଙ୍କରେ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କ ବାହାଘରକୁ ନେଇକି ବହୁତ ସାରା ଚର୍ଚ୍ଚା ହୋଇଥିଲା। ଆଉ ସୋସିଆଲ ମିଡ଼ିଆରେ ନଜର ଆସି କହିଥିଲେ କି ଜାଗୃତି ଶୁକ୍ଳା କହିଥିଲେ ଅନୁଭବ ଆଉ ସିଏ ହେଉଛନ୍ତି ଜଣେ ଭଲ ସାଙ୍ଗ, ସେ ବହୁତ ଭଲ ସାଙ୍ଗ, ସେ କେବେ ବି ବିବାହ କରିବେ ନାହିଁ, କିନ୍ତୁ ବହୁତ ଭଲ ସାଙ୍ଗ ହୋଇ ରହିବେ, ଦୁହେଁ ପରସ୍ପରଙ୍କୁ ବହୁତ ହେଲ୍ପ କରିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ କ'ଣ ଚାହୁଁଛନ୍ତି, ଅନୁଭବ ମହାନ୍ତି ଏମିତି ସିଙ୍ଗଲ ରହିବେ ନା ଜାଗୃତି ଶୁକ୍ଳାଙ୍କୁ ବିବାହ କରି ଘର ସଂସାର କରିବେ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।